Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଛୋଟ ବଡ଼ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆୱାର ଫାର୍ଷ୍ଟ ସେଣ୍ଟେନ୍ସ ଇଜ୍, ଆମେ ବର୍ତ୍ତମାନ ଯାଇପାରିବା କି? ଆମେ ବର୍ତ୍ତମାନ ଯାଇପାରିବା କି? ଏହାର ଇଂଲିଶ ମିନିଂ ହେବ, Can we go now? Can we go now? Next sentence is, ତୁମେ ମୋ ଉପରେ ଭରସା କରିପାରିବ। ତୁମେ ମୋ ଉପରେ ଭରସା କରିପାରିବ। ଏହାର ଇଂଲିଶ ମିନିଂ ହେବ, You can trust me. You can trust me. Next sentence is, ସେ ଆସନ୍ତାକାଲି ଆସିପାରିବେ କି? ସେ ଆସନ୍ତାକାଲି ଆସିପାରିବେ କି? ଏହାର ଇଂଲିଶ ମିନିଂ ହେବ, Can she come tomorrow? Can she come tomorrow? Next sentence is, ମୁଁ ଏହାକୁ ଶେଷ କରିପାରିବି। ମୁଁ ଏହାକୁ ଶେଷ କରିପାରିବି। ଏହାର ଇଂଲିଶ ମିନିଂ ହେବ, I can finish it. I can finish it. Next sentence is, ଆମେ ବର୍ତ୍ତମାନ ଆରମ୍ଭ କରିପାରିବା। ଆମେ ବର୍ତ୍ତମାନ ଆରମ୍ଭ କରିପାରିବା। ଏହାର ଇଂଲିଶ ମିନିଂ ହେବ, We can start now. We can start now. Next sentence is, ଆପଣ କିଛି ପଚାରିପାରିବେ। ଆପଣ କିଛି ପଚାରିପାରିବେ। ଏହାର ଇଂଲିଶ ମିନିଂ ହେବ, You can ask anything. You can ask anything. Next sentence is, ଆପଣ ଏଠାରେ ଖାଇପାରିବେ ନାହିଁ। ଆପଣ ଏଠାରେ ଖାଇପାରିବେ ନାହିଁ। ଏହାର ଇଂଲିଶ ମିନିଂ ହେବ, You can't eat here. You can't eat here. Next sentence is, ସେ ଆଜି ଆସିପାରିବେ ନାହିଁ। ସେ ଆଜି ଆସିପାରିବେ ନାହିଁ। ଏହାର ଇଂଲିଶ ମିନିଂ ହେବ, She can't come today. She can't come today. Next sentence is, ମୁଁ ଆଉ ଅପେକ୍ଷା କରିପାରିବି ନାହିଁ। ମୁଁ ଆଉ ଅପେକ୍ଷା କରିପାରିବି ନାହିଁ। ଏହାର ଇଂଲିଶ ମିନିଂ ହେବ, I can't wait any longer. I can't wait any longer. Next sentence is, ସେ ପାର୍ଟିକି ଆସିପାରିବେ ନାହିଁ। ସେ ପାର୍ଟିକୁ ଆସିପାରିବେ ନାହିଁ। ଏହାର ଇଂଲିଶ ମିନିଂ ହେବ, He can't come to the party. He can't come to the party. ଆପଣ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।